ବଦଳିଲା କଳାହାଣ୍ଡିର ସ୍ୱର ସୁଦାମ ସାହୁଙ୍କ ପ୍ରତି ଥିବା ଦୃଷ୍ଟିଭଙ୍ଗୀ। ତେବେ ପ୍ରତିଭାବାନ ଦୃଷ୍ଟିହୀନ ଗାୟକ ସୁଦାମ କଳାହାଣ୍ଡି ଉତ୍ସବରେ ଗୀତ ପରିବେଷଣ କରିଛନ୍ତି ଆଉ ଜିଣିଛନ୍ତି ଦର୍ଶକଙ୍କ ହୃଦୟ। ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରିତ ହେବା ପରେ ସୁଦାମଙ୍କୁ ସହାୟତା ଲାଗି ହାତ ବଢ଼ାଇଛି ପ୍ରଶାସନ।
ଶେଷରେ ଦୃଷ୍ଟିହୀନ ପ୍ରତିଭାବାନ ଗାୟକ ସୁଦାମ ସାହୁଙ୍କୁ ମିଳିଛି ସ୍ୱୀକୃତି। କଳାହାଣ୍ଡିର ସ୍ୱର ପାଲଟିଥିବା ଏହି କଳାକାରଙ୍କ ପ୍ରତିଭାକୁ ନ୍ୟୁଜ୍ 18 ଓଡ଼ିଆ ଲୋକଲୋଚନକୁ ଆଣିବା ପରେ ବଦଳିଛି ସୁଦାମଙ୍କ ପ୍ରତି ଦୃଷ୍ଟିଭଙ୍ଗୀ। ଦିନେ ସୁଦାମଙ୍କୁ ପଞ୍ଚାୟତ ସ୍ତରୀୟ କଳାହାଣ୍ଡି ଉତ୍ସବରେ ଗୀତ ଗାଇବାର ସୁଯୋଗ ମିଳିନଥିଲା। ହେଲେ ମଙ୍ଗଳବାର ଅନୁଷ୍ଠିତ ଉତ୍ସବରେ ଗୀତ ଗାଇଥିଲେ ସୁଦାମ। ସୁମଧୁର ଓ ଭାବବିହ୍ୱଳ କଣ୍ଠରେ ଜିଣିଥିଲେ ଦର୍ଶକଙ୍କ ହୃଦୟ। କରତାଳିରେ ଫାଟିଥିଲା ଉତ୍ସବସ୍ଥଳ। ଖାଲି ଏତିକି ନୁହେଁ, ତାଙ୍କୁ ଦିଆଯାଇଥିଲା ଉପଢୌକନ ଓ ମାନପତ୍ର।
ବ୍ଲକରେ ମୋତେ ଚାନ୍ସ ମିଳିଲା, ସେଥିଲାଗି ମୁଇଁ ବ୍ଲକରେ ଗାଇବାର୍ ଲାଗି ବହୁତ ଖୁସି ଲାଗୁଛି ମୋତେ। ଏବେ ମୋତେ ଟିଭିରେ ଯେତେବେଳେ ଦେଖିଲା ବେଲେ ଡକାଲେ, ତାପରେ ମୋତେ ବ୍ଲକରେ ଗାଇବାର୍ ଲାଗି ବହୁତ ଖୁସି ଲାଗୁଛି।
ଆଗରୁ ଆମେ ତାଙ୍କର ଗୀତ ବାବଦରେ ଶୁଣିଥିଲୁ, ସୋସିଆଲ ମିଡ଼ିଆ ଲାଇକ୍ ଫେସବୁକ୍ ଏସବୁରେ ବି ଶୁଣିଥିଲୁ, କିନ୍ତୁ ଆମେ ଲାଇଭ୍ ପରଫର୍ମାନ୍ସ କେବେ ମୁଇଁ ଦେଖିନିଥାଇ। ଆଜି ତାଙ୍କ ଲାଇଭ୍ ପରଫର୍ମାନ୍ସ ଦେଖିକିନା ବହୁତ ଖୁସି ଲାଗୁଛେ, ଆଉ ତାଙ୍କର ପ୍ରତିଭା ଆଗକେ ବଢ଼ୁଛେ ସେଟା ତ ଜାନିକିନା ଆଉ ବି ଖୁସି ଲାଗୁଛେ।
କଳାହାଣ୍ଡି ଉତ୍ସବରେ ସୁଦାମଙ୍କୁ ଉପହାର ମିଳିଥିଲା ଏକ ତବଲା। ଏପରିକି ଜିଲ୍ଲାସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରାରେ ମଧ୍ୟ ଗୀତ ପରିବେଷଣ କରିବେ ବୋଲି ଜିଲ୍ଲାପାଳ କହିଛନ୍ତି। ସେଭଳି ଆଗକୁ ସୁଦାମଙ୍କୁ ସହାୟତା ଦିଆଯିବ ବୋଲି ପ୍ରତିଶ୍ରୁତି ମିଳିଛି।
ଆମ ଡିପାର୍ଟମେଣ୍ଟ ତରଫରୁ ତ ରିହାବିଲିଟେସନ୍ କରିବା ଲାଗି ଆମର ଦାୟିତ୍ୱ। ଭବିଷ୍ୟତରେ ଯେଉଁ ଚାହୁଁଛି ବାଦ୍ୟଯନ୍ତ୍ର ହଉ, ଢୋଲ ହଉ, ଯେକୌଣସି ମ୍ୟୁଜିକ୍ ହେଉ, ଆମେ ନିଷ୍ପତ୍ତି ନେଇଛୁ ତାକୁ ଗୋଟେ ମ୍ୟୁଜିକ୍ ଜିନିଷ ଦେବୁ।
ଆପଣ ସୁଦାମ ସାହୁ ଅଛନ୍ତି, ଯେ କି ଜଣେ ଫିଜିକାଲି ଡିଜେବୁଲ ଲୋକ ଅଛନ୍ତି କେସିଙ୍ଗା ବ୍ଲକର। ତାଙ୍କୁ ଆଜି ଆମେ ସ୍ୱତନ୍ତ୍ର ଆମନ୍ତ୍ରଣ କରିବୁ, କଳାହାଣ୍ଡି ଉତ୍ସବ ପ୍ଲାଟଫର୍ମ ଦେବୁ, ସେ ତାଙ୍କର କଳାର ପରାକାଷ୍ଠା ଦେଖାଇବେ।
ଗଣମାଧ୍ୟମରେ ସୁଦାମଙ୍କ ପ୍ରତିଭାର କାହାଣୀ ପ୍ରସାରିତ ହେବା ପରେ ବଦଳିଛି ଲୋକଙ୍କ ଦୃଷ୍ଟିଭଙ୍ଗୀ। କଳାହାଣ୍ଡିରୁ ପ୍ରଶାନ୍ତ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।